ପିତୃପକ୍ଷ ଆଶ୍ୱିନ ମାସର ପ୍ରଥମ ପକ୍ଷ ପ୍ରଥମ ଦିନ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲାପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ଅମାବାସ୍ୟା। ମହାଳୟା ଶ୍ରାଦ୍ଧର ତର୍ପଣରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରୁଣାଚାର୍ଯ୍ୟ, ସମ୍ବତ୍ସର, ସାବୟବ, ନାଗଗଣ, ଯକ୍ଷ, ଭକ୍ଷ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ ଏବଂ ପୃଥିବୀ ଇତ୍ୟାଦି 20 ଦେବଗଣଙ୍କୁ ଗୋଟିଏ ଥର ତର୍ପଣ, ସନତ, ସନନ୍ଦ, ସନାତନ, କପିଳ, ଆସୁରୀ, ଡୋବୁ ଏବଂ ପଞ୍ଚଶିଖ ଇତ୍ୟାଦି ସାତ ଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷ ଗଣଙ୍କୁ ତିନିଥର ତର୍ପଣରେ ଅପ୍ୟାୟିତ କରାଯାଏ। ପିତୃ ତର୍ପଣରେ ପିତାଙ୍କୁ ରୁଦ୍ର ରୂପେ, ପିତାମହଙ୍କୁ ବସୁ ରୂପେ ଓ ପ୍ରପିତାମହଙ୍କୁ ଆଦିତ୍ୟ ରୂପେ କଳ୍ପିତ କରାଯାଏ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତି ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ଏହି 15 ଦିନ ମଧ୍ୟରେ ଜଣେ ଯେକୌଣସି ଦିନ ଶ୍ରାଦ୍ଧ ଦେଇପାରେ। ଏଥିପାଇଁ ଏହାକୁ ପିତୃପକ୍ଷ କୁହାଯାଏ। ପିତୃଲୋକରେ ଦୁଇ ପ୍ରକାର ପିତର ଅବସ୍ଥାନ କରନ୍ତି, ଯଥା ନିତ୍ୟ ପିତର ଓ ସାଧାରଣ ପିତର। ନିତ୍ୟ ପିତର ହେଲେ ଅଗ୍ନିଶ୍ୱାତ, ବହିର୍ଷଦ, ସୋମପ, ଆଜ୍ୟପ, ସାଗ୍ନିକ ଓ ନିରଗ୍ନିକ। ଏମାନେ ସଦାସର୍ବଦା ପ୍ରତ୍ୟେକ ପ୍ରାଣୀଙ୍କର ବଂଶବୃଦ୍ଧି ଇଚ୍ଛାରେ ମହାସମାଧିରେ ମଜ୍ଜି ରହନ୍ତି। ଦକ୍ଷ କନ୍ୟା ସ୍ୱଧା ଏହି ପିତରମାନଙ୍କୁ ବିବାହ କରିଥିଲେ। ଗୃହସ୍ଥମାନେ କେବଳ ତିଳୋଦକ ଦ୍ୱାରା ସ୍ୱଧା ଉଚ୍ଚାରଣ କରି ଏହି ପିତରମାନଙ୍କୁ ତୃପ୍ତ କରିଥାନ୍ତି। ଯେଉଁମାନେ ଇହଲୋକରୁ ମୃତ୍ୟୁ ପରେ ପିତୃଲୋକକୁ ଗମନ କରନ୍ତି, ସେମାନଙ୍କୁ ସାଧାରଣ ପିତର କୁହାଯାଏ। ଏହି ସାଧାରଣ ପିତର ହେଲେ ଆମ୍ଭମାନଙ୍କର ପିତୃପୁରୁଷ। ପିତୃଋଣରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୃହସ୍ଥ ନିଜ ନିଜର ପିତୃପୁରୁଷଙ୍କୁ ତିଳୋଦକ ଓ ପିଣ୍ଡ ପ୍ରଦାନ କରିବା ପରମ୍ପରା ଆଜି ପର୍ଯ୍ୟନ୍ତ ଚଳି ଆସୁଛି। ସୃଷ୍ଟି ଆରମ୍ଭରେ ପିତୃଶ୍ରାଦ୍ଧର ବ୍ୟବସ୍ଥା ନଥିଲା, ସମସ୍ତେ ଅମର ଥିଲେ। ଅତ୍ରି ଋଷିଙ୍କ ପ୍ରପୌତ୍ରର ଅକାଳ ବିଯୋଗ ହେତୁ ଅତ୍ରି ଋଷିଙ୍କ ଅନୁମୋଦନ କ୍ରମେ ପିତୃଶ୍ରାଦ୍ଧର ପ୍ରଚଳନ ଆରମ୍ଭ ହେଲା। ଜଣେ ଗୃହସ୍ଥ ତାଙ୍କ ଜୀବଦ୍ଦଶା ମଧ୍ୟରେ ପାଞ୍ଚଗୋଟି ଋଣ ଶୁଝିବାର ବ୍ୟବସ୍ଥା ଅଛି, ଯଥା ପିତୃଋଣ, ଦେବଋଣ, ଋଷିଋଣ, ମନୁଷ୍ୟ ଋଣ ଓ ଭୂତ ଋଣ। ସେଥିମଧ୍ୟରୁ ପ୍ରଥମେ ପିତୃଋଣରୁ ମୁକ୍ତି ପାଇବା ଉଚିତ, କାରଣ ପିତାମାତାଙ୍କ ଯୋଗୁଁ ଏ ଶରୀର ମିଳିଛି। ମାତୃ ସ୍ତନ୍ୟପାନ ଓ ପିତାଙ୍କ ଅର୍ଜିତ ଧନରୁ ଶିକ୍ଷା ଓ ଯୋଗ୍ୟତା ମିଳିଛି ଓ ଗୃହସ୍ଥ ଜୀବନର ଆରମ୍ଭ ହୋଇଛି। ତେଣୁ ପିତାମାତାଙ୍କ ପାଖରେ ସନ୍ତାନ ସର୍ବଦା ଋଣୀ। ବର୍ଷକୁ ଥରେ ପିତୃପକ୍ଷରେ ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ଦେଇ ପିତୃପୁରୁଷମାନଙ୍କ ଋଣରୁ ମୁକ୍ତିଲାଭର ପ୍ରୟାସ କରାଯାଏ। ଜଣେ ସନ୍ତାନ ପାଇଁ ଦୁଇ ପିତାମାତା, ସେ ପିତାମାତାଙ୍କର ଚାରି ପିତାମାତା, ସେ ଚାରିଙ୍କର ଆଠ ପିତାମାତା, ଏପରିକି କେତେକ ପୁରୁଷର ପିତରମାନଙ୍କୁ ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଏ।
ତମ ରଜାନ ନା?
କମଳପତ୍ରାକ୍ଷಂ ସନାତନ ଆଦିକର୍ତ୍ତା ମହିକର୍ତ୍ତା ମହାକାଳକର୍ତ୍ତା ଜଗଦ୍ଧାତା ଜଗଦ୍ଧର୍ତ୍ତା ଜଗଦସ୍ୟୁ ବସ୍ୟୁ ଭୀମ ପୁରୁଷଭର୍ତ୍ତା କର୍ତ୍ତା ବରାହ ମୂର୍ତ୍ତିମାନ ନାରସିଂହୋ ଗୋପବିଷ୍ଣୁ ଧନଞ୍ଜୟಂ ଈଶ୍ୱର।